ବିନାୟକ ହୋତା, ଆଜି ଗୋଦାବରୀଶ ମହାବିଦ୍ୟାଳୟର ପ୍ରିନ୍ସିପାଲ କମ୍ ସେକ୍ରେଟାରୀ ହିସାବରେ ମୁଁ ଚାର୍ଜ ନେଇଛି। ମୋର ମୂଳ ଲକ୍ଷ୍ୟ ହେଉଛି, ଯେହେତୁ ମୁଁ ଏ କଲେଜର ଷ୍ଟୁଡେଣ୍ଟ ଥିଲି, ବର୍ତ୍ତମାନ ଅଧ୍ୟକ୍ଷ ହେବାକୁ ଯାଉଛି, ମୁଁ ଦେଖିବି ଏ କଲେଜର ପାଠପଢ଼ାର କ୍ୱାଲିଟି କେମିତି ଇମ୍ପ୍ରୁଭ୍ କରିବ, ଷ୍ଟାଫ୍ ମାନେ କେମିତି ପ୍ରପର୍ ବେନିଫିଟ୍ ପାଇବେ, ସେଇଟା ମୋର ମୂଳ ଲକ୍ଷ୍ୟ। ଆଉ ଯେହେତୁ I belongs to this locality, ମୁଁ ନିଶ୍ଚିତ ଚେଷ୍ଟା କରିବି ମୋ କଲେଜ କେମିତି ଉନ୍ନତି କରିବ, ମୋ ପିଲାମାନେ କେମିତି ବେଟର୍ ରେଜଲ୍ଟ କରିବେ, ମୋ ଷ୍ଟାଫ୍ ମାନେ କେମିତି ବେଟର୍ ବେନିଫିଟ୍। ମୁଁ ନିଶ୍ଚିତ ଆମ ଲୋକାଲ୍ ପିପୁଲ୍ ଆଉ ଲୋକାଲ୍ ଲିଡ଼ର ଏମାନଙ୍କ ସାହାଯ୍ୟ ନେବି ଆଉ ବହୁତ ଚେଷ୍ଟା କରିବି କେମିତି ଆଉ ନାକ୍ କେମିତି କଲେଜ ନାକ୍ ଆକ୍ରିଡିଟେସନ୍ ହେବ ତାକୁ ମଧ୍ୟ କରିବି, ଆଉ ସ୍ୱୟଂଚାଳିତ କଲେଜ ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି ନିଶ୍ଚିତ।
ବାଣପୁର, ଖୋର୍ଦ୍ଧା ଜିଲ୍ଲା ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରେ ଦୀର୍ଘଦିନ ଧରି ଅଧ୍ୟକ୍ଷ ପଦକୁ ନେଇ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା। ଏପରି ସ୍ଥଳେ ତାହାର ଆଜି ସମ୍ପୂର୍ଣ୍ଣ ପରିସମାପ୍ତି ଘଟିଛି ଓ ନୂତନ ଅଧ୍ୟକ୍ଷ ଭାବରେ ମହାବିଦ୍ୟାଳୟର ପ୍ରାଣୀବିଜ୍ଞ ଭାବରେ ମୁଖ୍ୟ ବିନାୟକ ହୋତା ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ବକୁଳ ବନର କୋକିଳ କବି ତଥା ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ସ୍ୱର୍ଗତ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାମରେ ନାମିତ ଗୋଦାବରୀଶ ମହାବିଦ୍ୟାଳୟରେ ଦୀର୍ଘଦିନ ଧରି ଅଧ୍ୟକ୍ଷ ପଦକୁ ନେଇ ବିବାଦ ଉପୁଜିଥିଲା। ଦାୟିତ୍ୱରେ ଥିବା ଅଧ୍ୟକ୍ଷଙ୍କ ବିରୁଦ୍ଧରେ ବିଭିନ୍ନ ଦୋଷାରୋପ ଥାଇ କିପରି ଅଧ୍ୟକ୍ଷ ପଦର ଦାୟିତ୍ୱ ଦିଆଯାଇଥିଲା, ତାହାକୁ ନେଇ ସାଧାରଣରେ ବେଶ୍ ଆଲୋଚନାର ବିଷୟ ଧାରିଥିଲା। ଆଜି ତାହାର ଅନ୍ତ ଘଟିଛି। ନୂତନ ଅଧ୍ୟକ୍ଷ ଭାବେ ବିନାୟକ ହୋତା ଦାୟିତ୍ୱ ନେବା ସହ ମହାବିଦ୍ୟାଳୟର ଉନ୍ନତି ଓ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ଲାଗି ଦୃଷ୍ଟି ଦେବେ ବୋଲି ନୂତନ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଆଜିର ଏହି ମହାବିଦ୍ୟାଳୟ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ବିଜୟ ବନ୍ଦନା ରାଉତରାୟ, ଅଧ୍ୟାପକ ACP ANS Verma ପ୍ରମୁଖ ସମସ୍ତେ ଉପସ୍ଥିତ ରହି ଶ୍ରୀ ହୋତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଶ୍ରୀ ହୋତା ବିଶେଷ କରି ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀ ଓ ପରିଚାଳନା କମିଟିର ସହଯୋଗ ଏକାନ୍ତ ଆବଶ୍ୟକ ବୋଲି କରିବା ସହ ପୁଣ୍ୟାତ୍ମା ଗୋଦାବରୀଶଙ୍କ ନାମରେ ନାମିତ ମହାବିଦ୍ୟାଳୟର କିଭଳି ପୂର୍ବ ଗୌରବ ଫେରିଆସିବ, ଏନେଇ ସମସ୍ତଙ୍କ ସହଯୋଗ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପିକା ଶ୍ରୀ ବର୍ମା ପରିଚାଳନା କରିଥିଲେ। ବାଣପୁରରୁ ଶିବଶକ୍ତି ସାମଲଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।